ଜୟ ଜଗନ୍ନାଥ। ରୀତାର ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନାଉଛି ବାଇଗଣ ବେସର ଖଟା। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା।
ବାଇଗଣକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଦେଖନ୍ତୁ, ମୁଁ ଲମ୍ବା ଲମ୍ବା ସାଇଜ୍ର ବାଇଗଣକୁ କାଟି ନେଇଛି। ମୁଁ ଗୋଟେ ଜାଗାରେ ତେନ୍ତୁଲିକି ଭିଜେଇ ଦେଇଛି। ପ୍ରଥମେ ମୁଁ ବାଇଗଣକୁ ଭାଜିବି। ମୁଁ ଚୁଲି ଲଗାଇ କଡ଼େଇ ବସେଇ ସାରିଲିଣି। କଡ଼େଇ ଏବେ ମୋର ଗରମ ହେଇଗଲାଣି। ମୁଁ ସେଥିରେ ଏବେ ତେଲ ଦେଇଦେଉଛି। ତେଲ ଏବେ ମୋର ଗରମ ହେଇଗଲାଣି। ଏବେ ମୁଁ ବାଇଗଣ କାଟିକି ରଖିଥିବା ବାଇଗଣକୁ ଦେଇକି ଭାଜିଦେବି। ଦେଖନ୍ତୁ, ବାଇଗଣକୁ ଭଲସେ ଭାଜିଦେବି। ଏବେ ଏଥିରେ ମୁଁ ଅଳ୍ପ ଲୁଣ ଦେଇ ଦେଇକି ଭାଜିବି। ଲୁଣ ଦେଇକି ଭାଜିଲେ ବାଇଗଣ ଭିତରକୁ ଲୁଣ ପଶିବ, ବାଇଗଣ ବି ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ବାଇଗଣ ଏବେ ମୋର ହେଇଗଲାଣି। ବାଇଗଣକୁ ଏବେ ମୁଁ କାଢ଼ି ନେଉଛି। ବାଇଗଣ ଜାଗାରେ ଗୋଟେ ରଖିଦେଉଛି। ବାଇଗଣ ମୁଁ କାଢ଼ି ନେଇଛି। ଏବେ ସେଇ କଡ଼େଇରେ ମୁଁ ଏବେ ତେଲ ପକାଇ ଦେଉଛି। ତେଲ ଜବର ଗରମ ହେଇଗଲାଣି। ସେଥିରେ ମୁଁ ଅଳ୍ପ ଦୁଇଟା ଫୁଟଣ ପକାଇ ଦେଉଛି। ଏଥିରେ ମୁଁ ଅଳ୍ପ ମସଲା ଦେଇଦେଉଛି। ଏବେ ମୁଁ ମସଲାକୁ ଭଲସେ କଷି ନେବି। କଡ଼େଇଟା ଜବର ଗରମ ହେଇଯାଇଥିଲା, ସେଇଥିପାଇଁ କି ସେତେ ଜୋର ଧୂଆଁ ବାହାରିଗଲା। ଏଥିରେ ହଳଦୀ ଦେଇଦେଉଛି। ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି, କାହିଁକିନା ମୁଁ ଲୁଣ ବାଇଗଣରେ ଦେଇଥିଲି। ଏଥିରେ ଅଳ୍ପ ପାଣି ଦେଇଦେଉଛି। ମୁଁ ତେନ୍ତୁଲିକି ଯେଉଁ ଭିଜେଇକି ରଖିଥିଲି, ତାକୁ ମୁଁ ଏବେ ଭଲସେ ଚକଟି ନେଉଛି। ତେନ୍ତୁଲି ମୁଁ ଅଣ୍ଡ ପ୍ରସ୍ତୁତ କରିବି। ଏବେ ତା ମଞ୍ଜି ଗୁଡ଼ାକ ଭଲସେ ଚୁପୁଡ଼ି ଦେଉଛି, ଚୁପୁଡ଼ି ଫୋପାଡ଼ି ଦେବି। ତେନ୍ତୁଲି ମଣ୍ଡ ମୋର ହେଇଗଲା, ତେନ୍ତୁଲି ପାଣି। ଏବେ ମୋର ମସଲା ଭଲସେ କଷି ହେଇଗଲାଣି। ଏବେ ମୁଁ ଏଥିରେ ଚକଟିକି ରଖିଥିବା ତେନ୍ତୁଲି ମଣ୍ଡ ଦେଇଦେଉଛି। ଏବେ ଭଲସେ ମୁଁ ଗୋଳେଇ ନେବି। ଏଥିରେ ମୁଁ ଚିନି ଦେଇଦେଉଛି, କାହିଁକିନା ତେନ୍ତୁଳିଟା ଅଧିକ ଖଟା ହେଇଯିବ। ସେ ଚିନି ଦେଇଦେଉଛି। ଏଥିରେ ମୁଁ ଭାଜିକି ରଖିଥିବା ବାଇଗଣ ଦେଇଦେଉଛି। ଆକୁ ମୁଁ ଏବେ ଭଲସେ ଗୋଳେଇ ନେବି। ଆ ଦେହରେ ମୁଁ ଅଳ୍ପ ପାଣି ଦେଇଦେଲି, କାହିଁକିନା ତେନ୍ତୁଳି ମଣ୍ଡଟା ବହୁତ ଶୀଘ୍ର ହିଁ କାଠୁଆ ହେଇଯାଏ। ଆ ଦେହରେ ଟିକେ ପାଣି ଦେଇକି 5 ମିନିଟ୍ ମୁଁ ଫୁଟେଇବି, କାହିଁକିନା ଫୁଟିଲେ ହିଁ ବାଇଗଣ ଭିତରେ ଯେଉଁ ଖଟା ମିଠା ତା ରସଟା ପଶିବ। ରସଟା ପଶିଲେ ବାଇଗଣଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଆଉ ଇଏ 5-10 ମିନିଟ୍ରେ ବାଇଗଣ ଖଟାଟା ବନିଜି ରେଡ଼ି ହେଇଯିବ। ଏବେ ମୋ ଖଟା ହେଇଗଲା। ଏବେ ମୁଁ ତାକୁ ତଳକୁ ଓହ୍ଲେଇ ଦେଉଛି।
ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଘଣ୍ଟିଟିକୁ ପ୍ରେସ୍ କରିଦିଅନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।